ସରକାର ଆଣିଲେ ନୂଆ ନିୟମ, ଏହିସବୁ କାରଣରୁ ଲୋକଙ୍କ ରାସନ କାର୍ଡ ହୋଇଯିବ ରଦ୍ଦ। ଯେ ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି। ସରକାର ଆଣିଲେ ନୂଆ ନିୟମ, ଏହିସବୁ କାରଣରୁ ଲୋକଙ୍କର ରାସନ କାର୍ଡ ହୋଇଯିବ ରଦ୍ଦ। ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ନ୍ୟୁଜ୍ ଆସୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲରେ ଆପଣମାନେ ପ୍ରଥମ ଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହି ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ରାସନ କାର୍ଡ଼କୁ ନେଇ, ରାସନ କାର୍ଡ଼ ରଦ୍ଦ ହେବାର ବହୁତ ସମ୍ଭାବନା ଆସୁଛି। ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ବିପିଏଲ୍ କାଟାଗୋରୀ ଆସୁଥିବା ଲୋକଙ୍କ ପାଇଁ ରାସନ କାର୍ଡ଼ ଏକ ଗୁରୁତ୍ୱ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଏହି କାର୍ଡ଼ର ଲୋକଙ୍କୁ ଶସ୍ତା ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ତେବେ ଏହି ସୁବିଧା କେବଳ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଆରମ୍ଭ କରାଯାଇଛି, କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଅଯୋଗ୍ୟ ହେଲେ ମଧ୍ୟ ଏହାର ସୁବିଧା ଉଠାଉଛନ୍ତି। ଏହାର ରୋକିବା ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ଏହା ଅନ୍ତର୍ଗତ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ ସୁବିଧାର ଆଉ ଫାଇଦା ଦିଆଯିବ ନାହିଁ। ଏହି ସମୟର ଏହା ବ୍ରେକିଂ ନ୍ୟୁଜ୍ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡ଼ ବ୍ୟବହାରୀ, ତେବେ ଆପଣ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ କେନ୍ଦ୍ର ସରକାର ମାଗଣାରେ ରାସନ ସୁବିଧା ଯୋଗାଇ ଦେଉଛନ୍ତି। ସରକାର ଘୋଷଣା କରିଛନ୍ତି, ଏହି ଚଳିତ ବର୍ଷ ଯଥା 2023 ମସିହା ରାସନ କାର୍ଡ଼ଧାରୀମାନେ ମାଗଣା ରାସନ ଲାଭ ସହିତ ଯେଉଁମାନେ ଅଯୋଗ୍ୟ ହେବେ ସେମାନଙ୍କୁ ରାସନ ସୁବିଧା ଦିଆଯିବ ନାହିଁ। ଏବେ କିଛି ଦିନ ହେବ ଦେଖାଯାଉଛି ଯେ ଅନେକ ଅଯୋଗ୍ୟ ବ୍ୟକ୍ତି ମାଗଣା ରାସନର ଲାଭ ଉଠାଉଛନ୍ତି। ଏହି ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ଉଠାଉଛନ୍ତି ଲାଭ, ଏହି ଲୋକଙ୍କ ବିରୋଧରେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଫେରାଇ ଦିଅନ୍ତୁ ରାସନ କାର୍ଡ଼। ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଫେରାଇ ଦିଅନ୍ତୁ ରାସନ କାର୍ଡ଼। ଅଯୋଗ୍ୟ ହିତାଧିକାରୀଙ୍କ ପାଇଁ ସରକାର ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିପାଇଁ ସରକାର ତରଫରୁ ଲୋକଙ୍କ ନିକଟରେ ଏକ ଆବେଦନ କରାଯାଇଛି, ଏହିପରି ବ୍ୟକ୍ତିମାନେ ନିଜ ରାସନ କାର୍ଡ଼ ଫେରାଇ ଦିଅନ୍ତୁ। ଯଦି ରାସନ କାର୍ଡ଼ ଫେରାଇ ନାହିଁ, ତେବେ ଖାଦ୍ୟ ବିଭାଗ ନିଜ ଟିମ୍ ନେଇ ଯାଞ୍ଚ କରିବ। ଏହିପରି ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ଆପଣ ମଧ୍ୟରୁ ଯଦି ଯିଏ ଏହି ଭୁଲ କରୁଛନ୍ତି, ସେମାନେ ସତର୍କ ରୁହନ୍ତୁ ଓ ନଚେତ୍ ଦଣ୍ଡ ଭୋଗିବାର ସୁନିଶ୍ଚିତ। ଜାଣନ୍ତୁ ସରକାରଙ୍କ ନିୟମ କ'ଣ। ଏହି ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ସରକାର ଆଣିଥିବା ନୂଆ ନିୟମ ଗୁଡ଼ିକ। ଯଦି ଜଣେ ରାସନ କାର୍ଡ଼ଧାରୀ ପାଖରେ ଏକ ପ୍ଲଟ୍ ବା ଫ୍ଲାଟ୍ ଥିବ, ନଚେତ୍ 100 ବର୍ଗ ମିଟର ଘର, ଚାରି ଚକିଆ ଯାନ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ, ଗାଁରେ 2 ଲକ୍ଷରୁ ଅଧିକ, ସହରରେ 3 ଲକ୍ଷରୁ ଅଧିକ ଆୟ ରହିଥିବ, ତେବେ ଏହିପରି ଲୋକଙ୍କ ରାସନ କାର୍ଡ଼ ଅଯୋଗ୍ୟ ହୋଇଥାଏ। ଏମାନଙ୍କ ରାସନ କାର୍ଡ଼ ତହସିଲ କିମ୍ବା DSO କାର୍ଯ୍ୟାଳୟରେ ଫେରାଇବା ପଡ଼ିବ। ନଚେତ୍ ଯଦି ଏପରି ନ କରିବେ, ତେବେ ସରକାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସରକାରଙ୍କ ନିୟମ ଅନୁଯାୟୀ ଯଦି ଅଯୋଗ୍ୟ ପ୍ରାର୍ଥୀ ରାସନ କାର୍ଡ଼କୁ ନ ଫେରାନ୍ତି, ତେବେ ଯାଞ୍ଚ ପରେ ଏଭଳି ଲୋକଙ୍କୁ ବାତିଲ କରାଯିବ। ଏହା ସହିତ ସେହି ପରିବାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସାବଧାନ ରୁହନ୍ତୁ। କେବଳ ଏତିକି ନୁହେଁ, ବ୍ୟକ୍ତି ଯେତେବେଳେ ରାସନ କାର୍ଡ଼ ନେଇଥିଲେ, ଯେଉଁଠାରୁ ଯେଉଁ ସମୟ ପର୍ଯ୍ୟନ୍ତ ସେ ରାସନ ସଉଦା ପାଉଥିଲେ, ସେହି ସମୟରୁ ସେ ସମସ୍ତ ରାସନ ସଉଦା ଫେରାଇବେ। ଏହି ସମୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ରାସନ କାର୍ଡ଼ ରଦ୍ଦ ହେବାର ବହୁତ ଲୋକଙ୍କର ବହୁତ ସମ୍ଭାବନା ରହୁଛି। ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତୁ, ଯାହା ଏଇ ବଡ଼ ରାସନ ଟିମ୍ ଯାହା ଆସିଛି, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଖାଦ୍ୟ ବିଭାଗ ତରଫରୁ ଆସିଥିବା ଏହି ଗୁରୁତ୍ୱପୂର୍ଣ୍ଣ ଖବର ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁମାନେ ଅଯୋଗ୍ୟ ସେମାନେ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ ଆଉ ତାଙ୍କ କାର୍ଡ଼ ରଦ୍ଦ ହେବାର ବହୁତ ସମ୍ଭାବନା ରହୁଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଯାହା ଏହି ସମୟରେ ବଡ଼ ବ୍ରେକିଂ ନ୍ୟୁଜ୍ ଆସୁଛି, ଗୁରୁତ୍ୱପୂର୍ଣ୍ଣ ଖବର। ଆମ ଚ୍ୟାନେଲକୁ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କ ନିକଟରେ ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଏମିତି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରଖିଦେବୁ। ଧନ୍ୟବାଦ।